ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କେଉଁ ରାଶିର ବ୍ୟକ୍ତି ସହିତ ଆପଣ ଯଦି ବନ୍ଧୁତା ସ୍ଥାପନ କରିବେ, ସେ ବନ୍ଧୁତା ବହୁ ଦିନ ପର୍ଯ୍ୟନ୍ତ ରହିଥାଏ ଏବଂ ସେ ବନ୍ଧୁ ଆପଣଙ୍କର ଦୁଃଖ ସୁଖରେ ସବୁବେଳେ ଆପଣଙ୍କର ପାଖେ ପାଖେ ରହିଥାଏ। ସେ ବିଷୟରେ ଏକ ସୁନ୍ଦର କାର୍ଯ୍ୟକ୍ରମ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତା ଲାଇକ୍ଟେ କରିବେ, ଅନ୍ୟମାନଙ୍କର ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ବନ୍ଧୁ ଦେଖାଯାଆନ୍ତି। କିଛି ବନ୍ଧୁ ରହିଛନ୍ତି ଆପଣମାନଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ କରନ୍ତି, ବିପଦ ବେଳେ ଆପଣଙ୍କ ପାଖେ ପାଖେ ଠିଆ ହୁଅନ୍ତି। କିଛି ବନ୍ଧୁ ରହିଛନ୍ତି ତାଙ୍କର ସ୍ୱାର୍ଥ ପାଇଁ ଆପଣଙ୍କୁ ୟୁଜ୍ କରନ୍ତି ଏବଂ ତାଙ୍କ ସ୍ୱାର୍ଥ ପୂରଣ ହେଲା ପରେ ସେମାନେ ତାଙ୍କ ବାଟରେ ମଧ୍ୟ ଚାଲିଯାଆନ୍ତି। ଆଉ କିଛି କିଛି ବନ୍ଧୁ ରହିଛନ୍ତି, ସେମାନଙ୍କର କିଛି ସ୍ୱାର୍ଥ ନଥାଏ, କିନ୍ତୁ ସେମାନେ ଅଦିନିଆ ମେଘ ଭଳି ବେଳେବେଳେ ଆସନ୍ତି ଏବଂ ବେଳେବେଳେ ମଧ୍ୟ କେତେବେଳେ ଚାଲିଯାଆନ୍ତି, ତାଙ୍କର ମଧ୍ୟ ହିସାବ ନଥାଏ। କିନ୍ତୁ ସବୁଠାରୁ ଭଲ ବନ୍ଧୁତା ଯଦି ଆମେ ଦେଖିବା, ସ୍କୁଲ ଲାଇଫରେ ଯେଉଁ ଫ୍ରେଣ୍ଡ ମାନେ ଥାଆନ୍ତି, ସେମାନେ ବହୁ ଦିନ ପର୍ଯ୍ୟନ୍ତ ପ୍ରାୟତଃ ବନ୍ଧୁତା କରି ରହିଥାନ୍ତି। ସ୍କୁଲରେ ଧରନ୍ତୁ 50 ଜଣ ପିଲା ପଢ଼ୁଥିବେ, କିନ୍ତୁ ଦେଖିବେ 4-5 ଜଣ ପିଲାଙ୍କ ମଧ୍ୟରେ ବହୁତ ବନ୍ଧୁତା ଘନିଷ୍ଠତା ରହିଥିବ। ସେଇଭଳି ଆପଣ ଯେତେବେଳେ ନୂଆ ନୂଆ କଲେଜରେ ଆଡ଼ମିସନ୍ କଲେ, ସେତେବେଳେ ସେ ଜାଗା, ସେ ପାଣି ପବନରେ ହଠାତ୍ କିଛି ନୂଆ ନୂଆ ବନ୍ଧୁ ସୃଷ୍ଟି ହେଇଯାଆନ୍ତି ଏବଂ ତାଙ୍କ ମଧ୍ୟରେ ମଧ୍ୟ ବହୁତ ଘନିଷ୍ଠତା ମଧ୍ୟ ଦେଖାଯାଇଥାଏ। ସେଇଭଳି ଧରନ୍ତୁ ଆପଣ ଏକ ନୂଆ ଚାକିରି ପାଇଁ ନୂଆ ଜାଗାକୁ ଗଲେ, ସେଠାରେ ମଧ୍ୟ ଅଜାଣତରେ ଅନେକ ବନ୍ଧୁ ମଧ୍ୟ ସୃଷ୍ଟି ହେଇଯାଆନ୍ତି। ସେମାନଙ୍କ ମଧ୍ୟରୁ କିଛି ବନ୍ଧୁ ଅତି ନିବିଡ଼ ହୋଇଯାଆନ୍ତି ଏବଂ ଆପଣଙ୍କ ମଧ୍ୟରେ ଭଲ ରିଲେସନସିପ୍ ରହିଥାଏ, ଭଲ ବୁଝାମଣା ମଧ୍ୟ ରହିଥାଏ। ଏମିତି ଅନେକ ବନ୍ଧୁ ରହିଛନ୍ତି, କିନ୍ତୁ ବାସ୍ତବରେ ସେ ହିଁ ବନ୍ଧୁ ଯେଉଁ ବନ୍ଧୁ ବିପଦ ବେଳେ ଆପଣଙ୍କ ପାଖେ ଠିଆ ହୋଇଥାଏ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିଥାଏ। ଦର୍ଶକ ବନ୍ଧୁ, ଏହାକୁ ଆମେ ରାଶି ଅନୁସାରେ ଆମେ ଆଜି ଜାଣିବା। ଦର୍ଶକ ବନ୍ଧୁ, ଆପଣ ଉଭୟ ରାଶି ଅନୁସାରେ ଏହାକୁ ଦେଖିପାରିବେ ଏବଂ ଲଗ୍ନ ଅନୁସାରେ ଦେଖିପାରିବେ। ଯଦି ରାଶି ଅନୁସାରେ ଭଲ ରହିଛି ଏବଂ ଲଗ୍ନ ଅନୁସାରେ ଯଦି ଭଲ ରହିଛି, ତାହେଲେ ସେ ବନ୍ଧୁଠାରୁ ଆପଣ 100% ବେନିଫିଟ୍ ପାଇବେ ବା ସେ ବନ୍ଧୁତା ବହୁତ ଷ୍ଟ୍ରଙ୍ଗ ରହିବ। ତେଣୁ ଆସନ୍ତୁ ପ୍ରଥମେ ମେଷ ଠାରୁ ମୀନ ପର୍ଯ୍ୟନ୍ତ କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ସହିତ, କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ସହିତ ଭଲ ବନ୍ଧୁତା ରହିବ, ସେ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଯଦି ମେଷ ରାଶି କଥା ବିଚାର କରିବା, ମେଷ ରାଶିର ବ୍ୟକ୍ତିମାନେ ବିଶେଷ କରି ସିଂହ ଏବଂ ଧନୁ ରାଶିର ବ୍ୟକ୍ତିମାନଙ୍କ ସହିତ ଯଦି ବନ୍ଧୁତା ସ୍ଥାପନ କରିବେ, ସେ ବନ୍ଧୁତା ବହୁତ ମଜବୁତ ରହିଥାଏ। ଏବଂ ଏହା ସହିତ ଦ୍ୱିତୀୟ ଅପସନ୍ ହେଉଛି କର୍କଟ, ବିଛା, ମେଷ ରାଶିଙ୍କ ସହିତ ମଧ୍ୟ ବନ୍ଧୁତା ସ୍ଥାପନ କଲେ ତଦନୁଯାୟୀ କିଛି କମି ପରିଲକ୍ଷିତ ହେଲେ ମଧ୍ୟ ସେମାନଙ୍କ ଠାରୁ ମଧ୍ୟ ଶୁଭଫଳ ଗୁଡ଼ିକ ମିଳିଥାଏ ଏବଂ ଅନ୍ୟାନ୍ୟ ରାଶିମାନଙ୍କ ସହିତ ସାମାନ୍ୟତମ ଶୁଭଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନ କେଉଁ ରାଶିର ବ୍ୟକ୍ତିମାନଙ୍କ ସହିତ ବନ୍ଧୁତା କଲେ ଅତି ଉତ୍ତମ ହୋଇଥାଏ। ବୃଷ ରାଶିର ବ୍ୟକ୍ତିମାନେ କନ୍ୟା, ମକର, ବୃଷ ରାଶିର ବ୍ୟକ୍ତିମାନଙ୍କ ସହିତ ଯଦି ବନ୍ଧୁତା ସ୍ଥାପନ କରିବେ, ଏହା ଅତି ଉତ୍ତମ ହୋଇଥାଏ ଏବଂ ବିଛା, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସହିତ ମଧ୍ୟମ ଧରଣର ଶୁଭଫଳ ପ୍ରାପ୍ତ ହୋଇଥାଏ ଏବଂ ଅନ୍ୟାନ୍ୟ ରାଶିମାନଙ୍କ ସହିତ ସାମାନ୍ୟ ଶୁଭଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନେ କେଉଁ ରାଶିର ବ୍ୟକ୍ତିମାନଙ୍କ ସହିତ ବନ୍ଧୁତା ସ୍ଥାପନ କଲେ ଅତି ଉତ୍ତମ ହୋଇଥାଏ। ମିଥୁନ ରାଶିର ବ୍ୟକ୍ତିମାନେ ବିଶେଷ କରି ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସହିତ ଯଦି ବନ୍ଧୁତା ସ୍ଥାପନ କରନ୍ତି, ଏହା ଅତି ଉତ୍ତମ ହୋଇଥାଏ। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ମିଥୁନ ରାଶି, କନ୍ୟା ଏବଂ ସିଂହ ରାଶିର ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଯଦି ବନ୍ଧୁତା ସ୍ଥାପନ କରିବେ, ଏହା ମଧ୍ୟ ଆପଣଙ୍କୁ ଶୁଭଫଳ ଦେଇଥାଏ ଏବଂ ଅନ୍ୟାନ୍ୟ ରାଶିମାନଙ୍କ ସହିତ ସାମାନ୍ୟ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିମାନେ ବିଶେଷ କରି ବିଛା ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ସହିତ ଯଦି ବନ୍ଧୁତା ସ୍ଥାପନ କରନ୍ତି, ଆପଣଙ୍କର ବନ୍ଧୁତା ବହୁତ ଷ୍ଟ୍ରଙ୍ଗ ରହେ ଏବଂ ଅତି ଉତ୍ତମ ରହେ। ଏବଂ କର୍କଟ ରାଶିର ବ୍ୟକ୍ତିମାନେ ଯଦି କର୍କଟ, ମେଷ ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଯଦି ବନ୍ଧୁତା ସ୍ଥାପନ କରନ୍ତି, ଏହା ମଧ୍ୟ ଶୁଭଫଳ ଦେଇଥାଏ ଏବଂ ଅନ୍ୟାନ୍ୟ ରାଶିମାନଙ୍କ ସହିତ ସାମାନ୍ୟ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନେ ବିଶେଷ କରି ଯଦି ଧନୁ ରାଶି ଏବଂ ମେଷ ରାଶି ସହିତ ବନ୍ଧୁତା ସ୍ଥାପନ କରନ୍ତି, ଏହା ଅତି ଉତ୍ତମ ହୋଇଥାଏ ଏବଂ ଅତି ଶୁଭ ଫଳ ମିଳିଥାଏ।
ଏବଂ ସିଂହ ରାଶିର ବ୍ୟକ୍ତିମାନେ ସିଂହ, ବିଛା, ମିଥୁନ ରାଶିର ବ୍ୟକ୍ତିମାନଙ୍କ ସହିତ ଯଦି ବନ୍ଧୁତା ସ୍ଥାପନ କରିବେ, ଏହା ମଧ୍ୟ କିଛି ଶୁଭଫଳ ମଧ୍ୟ ଦେଇଥାଏ ଏବଂ ଅନ୍ୟାନ୍ୟ ରାଶିମାନଙ୍କ ସହିତ ସାମାନ୍ୟ ଶୁଭଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିମାନେ ଯଦି ମକର, ବୃଷ ରାଶି ସହିତ ବନ୍ଧୁତା ସ୍ଥାପନ କରନ୍ତି, ସେ ବନ୍ଧୁତା ବହୁତ ଦିନ ପର୍ଯ୍ୟନ୍ତ ମଜବୁତ ରହେ ଏବଂ ଅଧିକ ଶୁଭଫଳ ପ୍ରଦାନ କରେ। ଏବଂ ଏହା ସହିତ ବିଶେଷ କରି କନ୍ୟା ରାଶିର ବ୍ୟକ୍ତିମାନେ ଯଦି କନ୍ୟା, ମିଥୁନ, ଧନୁ ସହିତ ମଧ୍ୟ ଯଦି ବନ୍ଧୁତା ସ୍ଥାପନ କରନ୍ତି, ଏହା ମଧ୍ୟ ଶୁଭଫଳ ଦେଇଥାଏ ଏବଂ ଅନ୍ୟାନ୍ୟ ରାଶିମାନଙ୍କ ସହିତ ଏହା ସାମାନ୍ୟତମ ଫଳ ଦେଇଥାଏ। ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିମାନେ ଯଦି କୁମ୍ଭ ଏବଂ ମିଥୁନ ରାଶିର ବ୍ୟକ୍ତିମାନଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତି, ସେ ବନ୍ଧୁତା ଅତି ଉତ୍ତମ ହୋଇଥାଏ ଏବଂ ଅନେକ ଶୁଭ ଫଳ ଗୁଡ଼ିକ ସେ ବନ୍ଧୁତାରୁ ମିଳିଥାଏ। ଏବଂ ତୁଳା ରାଶିର ବ୍ୟକ୍ତିମାନେ ତୁଳା, ମକର, ଧନୁ ସହିତ ମଧ୍ୟ ଶୁଭଫଳ କିଛି ପ୍ରାପ୍ତ କରିଥାନ୍ତି ଏବଂ ଅନ୍ୟାନ୍ୟ ରାଶିମାନଙ୍କ ସହିତ ସାମାନ୍ୟ ଶୁଭଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିମାନେ ଆମେ ଯଦି ଦେଖିବା, ବିଶେଷ କରି ମୀନ ଏବଂ କର୍କଟ ରାଶି ସହିତ ଯଦି ବନ୍ଧୁତା ସ୍ଥାପନ କରିବେ, ଅତି ଉତ୍ତମ ହୋଇଥାଏ ଏବଂ ଅଧିକ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରିଥାନ୍ତି। ଏବଂ ବିଛା ରାଶିର ବ୍ୟକ୍ତିମାନେ ବିଶେଷ କରି ବିଛା, ବୃଷ, ସିଂହ ରାଶି ସହିତ ଯଦି ବନ୍ଧୁତା ସ୍ଥାପନ କରନ୍ତି, କିଛି ମଧ୍ୟ ଶୁଭଫଳ ପ୍ରାପ୍ତ କରିଥାନ୍ତି ଏବଂ ଅନ୍ୟାନ୍ୟ ରାଶିମାନଙ୍କ ସହିତ ସାମାନ୍ୟ ଶୁଭଫଳ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଧନୁ ରାଶିର ବ୍ୟକ୍ତିମାନେ ବିଶେଷ କରି ମେଷ, ସିଂହ ସହିତ ଯଦି ବନ୍ଧୁତା ସ୍ଥାପନ କରିବେ, ଏହା ଅତି ଉତ୍ତମ ହୋଇଥାଏ ଏବଂ ଅଧିକ ଶୁଭଫଳ ଏଥିରୁ ମିଳିଥାଏ। ଧନୁ ରାଶିର ବ୍ୟକ୍ତିମାନେ ଧନୁ ରାଶି, ମୀନ ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଯଦି ବନ୍ଧୁତା ସ୍ଥାପନ କରନ୍ତି, ଏହା ମଧ୍ୟ କିଛି ଶୁଭଫଳ ଦେଇଥାଏ ଏବଂ ଅନ୍ୟାନ୍ୟ ରାଶିମାନଙ୍କ ସହିତ ସାମାନ୍ୟ ଶୁଭଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିମାନେ ବିଶେଷ କରି ବୃଷ, କନ୍ୟା ରାଶି ସହିତ ଯଦି ବନ୍ଧୁତା ସ୍ଥାପନ କରିଥାନ୍ତି, ତାହେଲେ ଏଥିରୁ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ, ଏହା ଅତି ଉତ୍ତମ ହୋଇଥାଏ। ଏବଂ ମକର ରାଶିର ବ୍ୟକ୍ତିମାନେ ଯଦି ମକର, ତୁଳା, ମିଥୁନ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତି, ଏହା ମଧ୍ୟ କିଛି ଶୁଭଫଳ ଦେଇଥାଏ ଏବଂ ଏହା ସହିତ ଅନ୍ୟାନ୍ୟ ରାଶିମାନଙ୍କ ସହିତ ସାମାନ୍ୟ ଫଳ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି କୁମ୍ଭ, ମିଥୁନ, ତୁଳା ରାଶିର ବ୍ୟକ୍ତି ସହିତ ବନ୍ଧୁତା ସ୍ଥାପନ କରିଥାନ୍ତି, ଏହା ଅତି ଉତ୍ତମ ହୋଇଥାଏ, ଏଥିରୁ ମଧ୍ୟ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ। ଏବଂ ଏହା ଛଡ଼ା ବୃଷ ଏବଂ ଧନୁ ରାଶିର ବ୍ୟକ୍ତିମାନଙ୍କ ସହିତ ଯଦି ଏମାନେ ବନ୍ଧୁତା ସ୍ଥାପନ କରନ୍ତି, ଏହା ମଧ୍ୟ କିଛି ଶୁଭ ଫଳ ଦେଇଥାଏ ଏବଂ ଅନ୍ୟାନ୍ୟ ରାଶିମାନଙ୍କ ସହିତ ସାମାନ୍ୟ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ମୀନ ରାଶିର ବ୍ୟକ୍ତିମାନେ ଯଦି କର୍କଟ ଏବଂ ବିଛା ରାଶି ସହିତ ବନ୍ଧୁତା ସ୍ଥାପନ କରିଥାନ୍ତି, ଏହା ଅତ୍ୟନ୍ତ ଉତ୍ତମ ହୋଇଥାଏ ଏବଂ ଅନେକ ଶୁଭଫଳ ସେଥିରୁ ମିଳିଥାଏ। ଏବଂ ମୀନ ରାଶିର ବ୍ୟକ୍ତିମାନେ ମୀନ ରାଶି, ଧନୁ, ମକର ରାଶିର ବ୍ୟକ୍ତିମାନଙ୍କ ସହିତ ଯଦି ବନ୍ଧୁତା ସ୍ଥାପନ କରନ୍ତି, ଏହା ମଧ୍ୟ ଶୁଭଫଳ କିଛି ଦେଇଥାଏ ଏବଂ ଅନ୍ୟାନ୍ୟ ରାଶିମାନଙ୍କ ସହିତ ସାମାନ୍ୟ ଶୁଭଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ପ୍ରକାରେ ଜାଣିଲେ କେଉଁ ରାଶିର ବ୍ୟକ୍ତିମାନଙ୍କ ସହିତ କେଉଁ ରାଶିର ବ୍ୟକ୍ତି ସହିତ ଯଦି ବନ୍ଧୁତା ଭଲ ସ୍ଥାପନ ହୁଏ, ତାହେଲେ ଏହା ଅତି ଉତ୍ତମ ହେବ। ଏହାକୁ ଆପଣ ଲଗ୍ନ ସହିତ ଦେଖିପାରିବେ ଏବଂ ରାଶି ସହିତ ଦେଖିପାରିବେ। ବିଶେଷ କରି ଦୁଇଟାଙ୍କ ସ୍ଥିତିକୁ ନେଇ ଆପଣ ବିଚାର କରିବେ। ଯଦି ରାଶି ଅନୁସାରେ ଏସବୁ ରାଶି ସହିତ ଭଲ ସମ୍ପର୍କ ରହିଛି ଏବଂ ଲଗ୍ନକୁ ନେଇ ଯଦି ଦେଖିବେ, ଲଗ୍ନ ସହିତ ଲଗ୍ନର ଭଲ ସମ୍ପର୍କ ରହିଛି ବା ଭଲ ସମ୍ବନ୍ଧ ରହିଛି, ତାହେଲେ ଦୁଇଟା ସ୍ଥିତି ଯଦି ଅତି ମଜବୁତ ରହିଛି, ତାହେଲେ ନିଶ୍ଚିତ ପ୍ରକାରେ ଆପଣ ଜାଣିପାରିବେ ଯେ ଆପଣଙ୍କର ବନ୍ଧୁତା ବହୁତ ମଜବୁତ ରହିବ ଏବଂ ବନ୍ଧୁତାରେ ଘନିଷ୍ଠତା ନିଶ୍ଚିତ ପ୍ରକାରେ ରହିବ। ଦର୍ଶକ ବନ୍ଧୁ, ନିଶ୍ଚିତ ପ୍ରକାରେ ଆପଣମାନେ ଏହାକୁ ବୁଝିପାରୁଥିବେ ଏବଂ ଯଦି ଏ ବିଷୟରେ କିଛି ଆପଣଙ୍କର ମତାମତ ଥାଏ, କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।